ନମସ୍କାର ଦୋସ୍ତ, ମୁଁ ସୌମେନ୍ଦ୍ର ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମଧୁବାବୁର ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆମର ନିଜର ରେସିଡେଣ୍ଟ ଇନକମ୍ କାଷ୍ଟ ସାର୍ଟିଫିକେଟ୍ ଫ୍ରିରେ ମୋବାଇଲ ମାଧ୍ୟମରେ ଆପ୍ଲାଏ କରି ପାଇପାରିବା। ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ edistrictodisha.gov.in click କଲା ପରେ ତାପରେ ଆପଣ ଦେଖିପାରୁଥିବେ ରେସିଡେଣ୍ଟ କାଷ୍ଟରେ ଯେଉଁଟା ବି ଆପଣ ରେସିଡେଣ୍ଟରେ କ୍ଲିକ୍ କଲି ମୁଁ। ଏଠି ଆପଣଙ୍କର ଇମେଲ୍ ID ଏବଂ OTP password ମାଗୁଛି। ଏଠି ଆପଣଙ୍କୁ ନୂଆ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ନାଁ, ଇମେଲ୍ ID, mobile number ଏସବୁ ଆପଣ ଭରି ପାସୱାର୍ଡ଼ ଦେଇକି ତାପରେ କ୍ୟାପଚା ଫିଲ୍ଅପ୍ କରି ଭାଲିଡେଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ କ୍ୟାପଚା ଫିଲ୍ଅପ୍ କରିଦେଉଛି DDA643। ତାପରେ ଏମିତି ଏକ ନୂଆ ପେଜ୍ ଖୋଲିଯିବ। ଆପଣଙ୍କୁ ଏଇଠି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ମୋର ଫିଲ୍ଅପ୍ କରିଦେଉଛି, ଯେମିତି ମୋ ନାଁ, gender, marital status, age, Aadhaar number, father's name, mother's name, mobile number, permanent address, ଏଗୁଡ଼ା ସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ କେମିତି ଶୀଘ୍ର ହେବ ସେଥିପାଇଁ ଆଗୁଆ ଫିଲ୍ଅପ୍ କରିଦେଇଥିଲି। ଏଠି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଏଟାକୁ ଆପଣଙ୍କୁ ସେମ୍ କରିବାକୁ ପଡ଼ିବ। ଯଦି ଆପଣ ସେମ୍ ତାହେଲେ ସେମ୍ କରିବେ, ନହେଲେ ଅଲଗା ଆଡ୍ରେସ୍ ଦେବେ। ମୋର ସେମ୍, ମୁଁ ସେମ୍ ଦେଇଦେଉଛି। ଏଠି ଏଗ୍ରି କରିବାକୁ ପଡ଼ିବ। ପ୍ଲେସ୍ ସେଠି ମୁଁ ରମ୍ପା ଲେଖିଦେଇଛି। ପୁଣି ଥରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ, 8VI7C fill up କରିଦେଉଛି। ତାପରେ ସବମିଟ୍। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ଆସିବ। ଏଥିରେ ଆପଣ ପୁରା ଡିଟେଲ୍ସ ଦେଖିପାରୁଥିବେ। ତାପରେ ନେକ୍ସଟ ଏଠି ଆପଣ ଦେଖିପାରୁଥିବେ ଆଟାଚ୍ ଆନେକ୍ସ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ଡକୁମେଣ୍ଟ ମାଗିଛି, ଯାହା ଆପଣଙ୍କ ପାଖରେ ଯେଉଁଟା ବି ଥିବ ଆପଣ ଦେଇପାରିବେ। ମୁଁ ମୋର ଆଧାର ଦେଉଛି। ଏଇଟା କେଉଁ ଫର୍ମାଟ୍ରେ ଅଛି? ମୋର ଅଛି JPG ଫର୍ମାଟ୍ରେ। ତାପରେ ଆପ୍ଲାଏ ଡେଟ୍, ଆଜି ଆପଣଙ୍କର ଯେଉଁ ଡେଟ୍ ସେଇ ଡେଟ୍ ଦେବେ। ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟଟାକୁ ଅପଲୋଡ଼ କରିଦେବେ। ତାପରେ ନେକ୍ସଟ ଆଉ ଗୋଟେ ଡକୁମେଣ୍ଟ ମାଗିଛି, ମୁଁ ସେଇଟା ଅଦର ଅଛି, ଭୋଟର ID ଦେଇଦେଉଛି। ଭୋଟର ଆଇଡ଼ିରେ କ୍ଲିକ୍ କଲା ପରେ, ଲେଖି ସାରିଲା ପରେ ସେଇଟା କେଉଁ ଫର୍ମାଟ୍ରେ ଅଛି? ମୋ JPG ଫର୍ମାଟ୍ରେ ଅଛି। ଡେଟ୍, ତାପରେ ଫାଇଲ୍କୁ ଯାଇକି ଭୋଟର ID select କରିଦେଲି। ତାପରେ ସେଭ୍ ଆନେକ୍ସ, ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ। ବାସ୍, ଦେଖନ୍ତୁ ଆପଣ, ମୋର ପୁରାପୁରି ଡିଟେଲ୍ସ ମୁଁ ଫିଲ୍ଅପ୍ କରିଦେଇଛି। ଆପଣ ବି ଏମିତି ଫିଲ୍ଅପ୍ କରିନେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଆପ୍ଲାଏ ଡେଟ୍ ଆଉ କେଉଁ ଡେଟ୍ରେ ମିଳିବ, ସେଗୁଡ଼ା ସବୁ ପୁରା ଡିଟେଲ୍ସ ସେଇଠି ଦେଖନ୍ତୁ ଲେଖା ହେଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please subscribe. Jay Hind.